ଲୋକ କହୁଥିଲା ଖାଲି ଗେଟ ବନଉଛନ ବୋଲିକିରି ଆମେ ବନାମା। ଯଦି ଗେଟ ବନଉଛନ୍ ବେଲେ ଡିମାଣ୍ଡ ଆହୁରି ହଉଛି। ଯେନ୍ ଗାଁକେ ଗଲେ କିଛି ଲୋକ ସେଟା ନାଇଁ ସୁହାବା, ଖାଲି ଗେଟ ବନଉଛେ। ମୁଇଁ ଆଉ 15-20ଟା ବନାବାର ଲାଗି ଚିନ୍ତା କରିଛେ। ମୁଇଁ ସବୁଦିନ ଶୁଣୁଥିଲି, ଏଇନୁ ଭାଷଣ ଶୁଣୁଥିଲି, ଏଇଟା ମୁଇଁ ମଜା ନାଇଁ କରବା। ଏଇଥର MCL 33 ଲକ୍ଷ ଟଙ୍କା ଦେବା, କେବେ ସେଟା ଦେବା ମୁଇଁ ତ ନାଇଁ ଜାନି, ଛୁଆବେଳୁ ଶୁନତେ ଲାଗୁଛି ଏଇଟା। ସେ ଗେଟ୍ଟା ତ ନାଇଁ ହେଇପାରିଲା। ଆଉ ଯେନ୍ ଗେଟ୍ର କଥା କହିଲେ, ନିଶ୍ଚିତ ଭାବରେ ଗୋଟେ ଗେଟ୍ ନୁହେଁ, ତିନିଟା ଗେଟ୍ ହେବା ଲାଗି ଯାଉଛି। ଯେନ୍ଟା ଆମର ବରଗଡ଼ର ଯେନ୍ଟା ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନରୁ ଇନ୍ କଲା ବେଲେ ଦେଖିବେ ବରଗଡ଼ କାଣା ହେଇଛେ। ସେହି ଜାଗାରେ ଆମର ଗୋଟେ ଗେଟ୍ ହେବା। ଆପଣଙ୍କର ସେ ରାସ୍ତା ବି ସୁନ୍ଦର କରାହଉଛି, ଇହାଦେ ଲାଇଟ୍ ଲାଗଲାନ, ଆପଣଙ୍କର ରେଲିଂ ବି ପୁରା ଷ୍ଟିଲ୍ ହଉଛି, ଧନୁଯାତ୍ରା ତ ରେଡି ହେଇଯିବା। ତ ବରଗଡ଼ ଟ୍ରେନରେ ଉତରିକିରି ଜଣେ ଆଇଲା ବେଲେ ଏଇଟା ବରଗଡ଼ ଆଗୁଥିବା, ଲାଇଟ୍ ଫାଇଟ୍ ଲାଗିଥିବା, ଗେଟ୍ ଲାଗିଥିବା। ବରଗଡ଼କେ ଆଇଲା ବେଲେ ବରଗଡ଼ ଯେନ୍ ଜାଗାରେ ଇନ୍ ହଉଛି, କଲାପେନ୍ ହେ ଏରିଆରେ କେନ୍ସି ଜାଗାରେ ସମ୍ବଲପୁର ଗଲା ପରେ ଯେନ୍ତା ଗେଟ୍ ଲାଗିଛେ, ଏନୁ ବି ଏନ୍ତା ଗୋଟେ ଗେଟ୍ ଲାଗବା।
ଗେଟ୍ ଆହୁରି ଲାଗିବ। ଆଜି ଗେଟ୍ ପାଇଁ ତ ଏଠି ଆଜି ଝଗଡ଼ା ହେଉଥିଲା। ଆଜି ଗେଟ୍ ଆହୁରି ଲଗ ବୋଲିକିରି ସବୁ ଜାଗାରୁ ଆସୁଛନ୍ତି। ଗେଟ୍ ଯେଉଁମାନେ କହୁଛନ୍ତି, ଯେଉଁମାନେ 50 ବର୍ଷ ପର୍ଯ୍ୟନ୍ତ ସବୁଦିନ କହିଲେ ଗୋଟେ ଗେଟ୍ ହେବ, ଗୋଟେ ପରମାନେଣ୍ଟ ଇଏ ଷ୍ଟେଜ୍ ହେବ, ସେମାନେ ତ କିଛି କରିପାରିଲେନି। ଗେଟ୍କୁ ଦେଖିକିରି ସେମାନେ ସହ୍ୟ କରିପାରୁନାହାନ୍ତି। ଆଉ ଗେଟ୍ କରୁଛି, ଗେଟ୍ କରୁଛି, ଆହୁରି ଗେଟ୍ ହେବ, ବରଗଡ଼ର ଆହୁରି ଡେଭଲପମେଣ୍ଟ ହେବ, ରାସ୍ତା ଚଉଡ଼ା ହେବ, ବରଗଡ଼ର ମାନ ସମ୍ମାନ ବଢ଼ିବ। ତାଙ୍କର କ'ଣ ଥିଲା? ଏତିକିରେ ଥାଉ ଇତି ଚକ୍ର ସାହୁ, ଯେଉଁଟା ଅଛି ସେଟା ଥାଉ, ଘରେ ଶୋଇଥାଉ। ସେ ତଥ୍ୟରେ ଅଶ୍ଵିନୀ ଷଡଙ୍ଗୀ କେବେ ନାହିଁ। ଯାହା କହିବ ସାମ୍ନାରେ କହିବ, ଯେଉଁଟା କହିଦେଲା ସେଟା ବେଦର ଗାର। ଏ ପଛେ ଗୋଟେ ଆର୍ ଆଗଡ଼େ ଗୋଟେ, ପେଟ ଭିତରେ ଗୋଟେ ଆଉ ବାହାରେ ଗୋଟେ, ଏଇଟା ମୋ ଦ୍ୱାରା ହେବନି।